ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀକୁ ସ୍ୱାଗତ କରୁଛି। ବନ୍ଧୁଗଣ, ନୂଆ ନୂଆ ତଥ୍ୟ ଜାଣିବା ପାଇଁ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀକୁ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ବଟନ୍କୁ ମଧ୍ୟ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ମୋ ଚ୍ୟାନେଲ୍ର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ମାତ୍ର ଅଳ୍ପ ଦିନ ମଧ୍ୟରେ ଆମ ପାଖରେ ଆସି ପହଞ୍ଚିବ ଖୁସି ଏବଂ ଭାଇଚାରାର ପର୍ବ ହୋଲି ପର୍ବ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ହୋଲି ପର୍ବ ପାଳନ କରାଯାଏ ଏବଂ ରଙ୍ଗ ଖେଳା ହୁଏ। ମାତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ସ୍ଥାନ ବ୍ରଜରେ ଏହା ଅଷ୍ଟମୀ ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲେ ଏବଂ ଏହାକୁ ହୋଲାଷ୍ଟକ କୁହାଯାଏ। କିନ୍ତୁ ଭଗବାନ ଶିବଙ୍କ ନଗରୀ ବାରାଣାସୀ ବା କାଶୀରେ ଏହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଆମଲକୀ ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ଚାଲେ। ସେଥିପାଇଁ ସେହି ଏକାଦଶୀକୁ ରଂଗଭରି ଏକାଦଶୀ ମଧ୍ୟ କୁହାଯାଏ। କଥିତ ଅଛି, ଏହି ରଂଗଭରି ଏକାଦଶୀ ଦିନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରି ପ୍ରଥମ ଥର ପାଇଁ କାଶୀ ବା ବାରାଣାସୀରେ ପଦାର୍ପଣ କରିଥିଲେ। ସେହି ଖୁସିରେ ଶିବଗଣମାନେ ରଙ୍ଗ ଓ ଅବିରରେ ଖେଳ ଖେଳିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବାରାଣାସୀରେ ରଂଗଭରି ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୋଲି ଖେଳ ଅନୁଷ୍ଠିତ ହୁଏ। ଏହି ଏକାଦଶୀ ଦିନ ଭଗବାନ ଶିବ ବା ବାବା ବିଶ୍ୱନାଥଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଶୃଙ୍ଗାର କରାଯାଏ। ଧନ୍ୟବାଦ।